ତ ସିଧା ଆପଣଙ୍କୁ ନେଇଯାଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନରେ ବସିଥିଲେ ଏବଂ ତାଙ୍କର ଧ୍ୟାନ ଶେଷ ହୋଇଛି। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀରୁ ବାହାରୁଛନ୍ତି। ବିବେକାନନ୍ଦ ରକ୍ ମେମୋରିଆଲ ମେଡିଟେସନ ହଲ୍ରେ ଧ୍ୟାନରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧ୍ୟାନ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିବେକାନନ୍ଦ ରକ୍ ମେମୋରିଆଲ ମେଡିଟେସନ ହଲ୍ରୁ ବାହାରୁଛନ୍ତି।
और हमारे संवाददाता
ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ସିଧାସଳଖ କନ୍ୟାକୁମାରୀରୁ। ନିର୍ବାଚନ ପ୍ରଚାର ସାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନରେ ବସିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଯେଉଁଥିପାଇଁ କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ରକ୍ ମେମୋରିଆଲ ମେଡିଟେସନ ହଲ୍ରେ ଧ୍ୟାନରେ ବସିଥିଲେ ଏବଂ ଆଜି ତାଙ୍କର ଧ୍ୟାନ ଶେଷ ହୋଇଛି। ପୂର୍ବରୁ ମଧ୍ୟ 2019 ନିର୍ବାଚନର ପ୍ରଚାର ସରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନରେ ବସିଥିଲେ ଉତ୍ତରାଖଣ୍ଡରେ ଏବଂ ଏଥର ଯଦି ଦେଖିବା କନ୍ୟାକୁମାରୀକୁ ବାଛିଛନ୍ତି ଏବଂ ଏଠାରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନିଜର ଧ୍ୟାନ ଶେଷ କରିବା ପରେ କନ୍ୟାକୁମାରୀରୁ ଫେରୁଥିବାର ଇଏ ଚିତ୍ର। ଯେଉଁଦିନ ଧ୍ୟାନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ତଳେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ କନ୍ୟାକୁମାରୀଙ୍କର ପୂଜାର୍ଚ୍ଚନା କରିଥିଲେ, ଆଳତି କରିଥିଲେ, ଆଶିଷ ଭିକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନରେ ବସିଥିଲେ ଏବଂ ଆଜି ସେ ଧ୍ୟାନ ଶେଷ ହୋଇଛି। କୁହାଯାଇପାରିବ ଇଏ ପାଖାପାଖି 3 ମାସ ନୁହେଁ, ନିର୍ବାଚନ ପୂର୍ବରୁ ବି କୋଉଠି ନା କୋଉଠି ସରକାରୀ କାର୍ଯ୍ୟକ୍ରମ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏମିତି କୋଉ ଦିନ ନଥିବ ଯେଉଁଦିନ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହୁନଥିଲା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଗୋଟିଏ ଗୋଟିଏ ଦିନରେ 5ରୁ 6ଟି ରାଜ୍ୟ ବି କଭର କରୁଥିଲେ ଏବଂ ଏକାଧିକ ନିର୍ବାଚନୀ ସଭା କୁହନ୍ତୁ, ରୋଡ ଶୋ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ମଧ୍ୟ ଚାରିଥର ଗସ୍ତ କରିଛନ୍ତି, 10ଟି ପାଖାପାଖି ନିର୍ବାଚନୀ ସଭା କରିଛନ୍ତି, ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି, ଦୁଇ ଦୁଇଟି ରୋଡ ଶୋ ପୁରୀ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିଥିଲେ। କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରଚାର କାର୍ଯ୍ୟକ୍ରମ ଚାଲିଥିଲା, ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଆମେ କହିପାରିବା। ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବେ ଟିକେ ଶାନ୍ତି ଚାହିଁଥିବେ, ଯେଉଁଥିପାଇଁ କନ୍ୟାକୁମାରୀରେ ମେଡିଟେସନ ବା ଧ୍ୟାନରେ ବସିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବିବେକାନନ୍ଦ ରକ୍ ମେମୋରିଆଲ ମେଡିଟେସନ ହଲ୍ରେ ଧ୍ୟାନରେ ବସିବା ପରେ ଆଜି ତାଙ୍କର ଧ୍ୟାନ ଶେଷ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନ ଶେଷ କରିବା ପରେ ବର୍ତ୍ତମାନ କନ୍ୟାକୁମାରୀ ଛାଡୁଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ତେବେ ଯେଉଁ ସ୍ଥାନରେ ଦିନେ ସ୍ୱାମୀ ବିବେକାନନ୍ଦ ବସି ଲଗାତାର 3 ଦିନ ଧରି ଧ୍ୟାନ କରିଥିଲେ, ସେହି ସ୍ଥାନରେ ବସି ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନ ପାଇଁ ପ୍ରଚାର ସରିବା ପରେ କନ୍ୟାକୁମାରୀରେ ପହଞ୍ଚି ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପ୍ରଚାର ସରିବା ପରେ ଧ୍ୟାନ ମୁଦ୍ରାକୁ ଚାଲିଯାଇଥିଲେ। ପ୍ରାୟ 45 ଘଣ୍ଟା ଧରି ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ମଧ୍ୟରାତ୍ରିରୁ ଧ୍ୟାନରେ ବସିଥିବା ବେଳେ ଆଜି ତାଙ୍କର ଧ୍ୟାନ ଶେଷ ହୋଇଛି। ଧ୍ୟାନରେ ବସିବା ସମୟରେ ମୋଦି କେବଳ ତରଳ ଖାଦ୍ୟ ହିଁ ଗ୍ରହଣ କରୁଥିଲେ। ତେବେ ପୂର୍ବରୁ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଚାର ଶେଷ ହେବାର ଘଣ୍ଟାକ ପୂର୍ବରୁ ତିରୁଅନନ୍ତପୁରମରେ ପହଞ୍ଚିଥିଲେ ମୋଦି। ପ୍ରଥମେ ଭଗବତୀ ଅମ୍ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଧଳା ରଙ୍ଗର ଧୋତି ଏବଂ ସାଲ ପରିଧାନ କରି ମନ୍ଦିରର ଗର୍ଭଗୃହରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମନ୍ଦିରରୁ ସିଧା କନ୍ୟାକୁମାରୀଠାରେ ଥିବା ବିବେକାନନ୍ଦ ମେମୋରିଆଲରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସମୁଦ୍ର ଉପକୂଳରୁ 500 ମିଟର ଦୂରରେ ଥିବା ମେମୋରିଆଲରେ ମୋଦି ପହଞ୍ଚି ଧ୍ୟାନ ଆରମ୍ଭ କରିଥିଲେ। ଇଏ ଧ୍ୟାନ ସାରି ଫେରୁଥିବା ବେଳର ଏ ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଆପଣମାନଙ୍କୁ।